ଦିନକରେ 89,129 ଆକ୍ରାନ୍ତ, 714 ମୃତ। ଦେଶରେ ଗୋଟିଏ ଦିନରେ 89,129 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଖ୍ୟା 1,23,92,260କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 714 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା 1,64,110କୁ ବୃଦ୍ଧି ପାଇଛି। ସେପରି ଆକ୍ଟିଭ କେସ୍ 6,58,909 ଜଣ ରହିଛନ୍ତି। ସୁସ୍ଥ ହୋଇଛନ୍ତି 1,15,79,241 ଜଣ। ଏଯାବତ ଟିକା ନେଇଛନ୍ତି 7,30,54,295 ଜଣ। ତେବେ ଯଦି ଦେଖିବା, ଦେଶରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଯଦି କହିପାରିବା 89,129 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ ଟ୍ରେଣ୍ଡ ରହିଥିଲା, 60,000, 50,000, 53,000 ଟ୍ରେଣ୍ଡ ଚାଲିଥିଲା, ଆଜି 89,000ରେ ପହଞ୍ଚିଛି। ସିଧା ଲମ୍ବ ଡିଆଁ ମାରିଛି। 89,129କୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେପରି ମୃତ୍ୟୁ ସଂଖ୍ୟା 714 ମଧ୍ୟ ପହଞ୍ଚିଛି। ଦେଶରେ ଗୋଟିଏ ଦିନରେ 89,129 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,23,92,260କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 714 ଜଣଙ୍କ କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଛି। କରୋନା ମୃତ୍ୟୁ ସଂଖ୍ୟା 1,64,110କୁ ବୃଦ୍ଧି ପାଇଛି। ସେପରି ଆକ୍ଟିଭ କେସ୍ 6,58,909 ଜଣ ରହିଛନ୍ତି। ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କରୋନାରୁ 1,15,69,241 ଜଣ। ସେପରି ଏଯାବତ ଦେଶରେ ମୋଟ ଟିକା ନେଇସାରିଛନ୍ତି 7,30,54,295 ଜଣ।